ବ୍ରେକ୍ ପରେ ସ୍ୱାଗତ। ଆଉ ପାଖାପାଖି 45 ମିନିଟ୍ର ଅପେକ୍ଷା, କାରଣ ଟସ୍ ପଡ଼ିବ, ଟସ୍ ଉପରେ ସମସ୍ତଙ୍କ ନଜର ଏବଂ ଯେତେ ଏକ୍ସପର୍ଟ ଅଛନ୍ତି ସମସ୍ତଙ୍କର ଅନୁମାନ ଟସ୍ ନିଶ୍ଚୟ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରେ। ଟସ୍ ଯେଉଁ ଦଳ ଜିତୁଛି ସେ କ'ଣ ନିଷ୍ପତ୍ତି ନେବ ତା ଉପରେ ମଧ୍ୟ ନଜର ଏବଂ ସମସ୍ତଙ୍କର ଅନୁମାନ ରହୁଛି ଯେଉଁ ଦଳ ଟସ୍ ଜିତିବ ସମ୍ଭବତଃ ବ୍ୟାଟିଂ କରିପାରେ, ଗୋଟେ ବଡ଼ ସ୍କୋର କରିପାରେ ଏବଂ ତାପରେ ବିପକ୍ଷ ତମାମ ଆକଳନ ଚର୍ଚ୍ଚା ହେଉଛି। ଏହାରି ଭିତରେ ନୟାଗଡ଼ର ଚିତ୍ର ଆମେ କିଛି ଦେଖିନେବା, ଯେଉଁଠି ଖେଳାଳିମାନେ ଅଛନ୍ତି ଏବଂ ତାଙ୍କର ମତାମତ କ'ଣ ଆଜିର ମ୍ୟାଚ୍କୁ ନେଇ।
ମଇଦାନରେ ହେବ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ସେମିଫାଇନାଲ ଏବଂ କଡ଼ା ମୁକାବିଲା ହେବ, ବିଗ୍ ଫାଇଟ୍ ହେବ। ସିଧାସଳଖ ଆମେ ଅଛୁ ନୟାଗଡ଼ର ଲେଙ୍କୁଡ଼ିପଡ଼ା ଷ୍ଟାର କ୍ରିକେଟ କ୍ଲବର କିଛି ସଦସ୍ୟ ଆମ ପାଖରେ ଅଛନ୍ତି, ଖେଳାଳି ଅଛନ୍ତି। ସିଧାସଳଖ ଆଲୋଚନା କରିବା ଆଜିର ଫାଇନାଲରେ ବୋଲିଂ ଏବଂ ବ୍ୟାଟିଂ ନେଇ ଦୁଇ ଦଳ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ଟିମ୍ ମଧ୍ୟରେ କିଭଳି ମୁକାବିଲା ହେବ ଏବଂ କ'ଣ ରହିବ ଆଜିର ମ୍ୟାଜିକ୍, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜିର ଖେଳ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ଭିତରେ ପ୍ରଥମ ସେମିଫାଇନାଲ, ଆପଣଙ୍କର କ'ଣ ମତ ରହିବ?
ମୋର ମତ ଅଛି ଇଣ୍ଡିଆ ଜିତିବା ଦରକାର। ଇଣ୍ଡିଆ ଯେଉଁ ହାରରେ ପ୍ରଦର୍ଶନ ଦେଇ ଆସିଛି, ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ ଦେଇଛି। ଆମର ଆଶା ରହିବ ବୋଲିଂରେ ସାମି ଏବଂ ବ୍ୟାଟିଂରେ ବିରାଟ କୋହଲି ଏବଂ ଓପନିଂରେ ରୋହିତ ଶର୍ମା ଭଲ ପ୍ରଦର୍ଶନ କରିବା ଦରକାର।
ଆପଣଙ୍କର କ'ଣ ରହିବ ମତ ରହିବ?
ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ। ଆଜିର ଯେଉଁଭଳି ଯେଉଁ ମାହୋଲ ସୃଷ୍ଟି ହେଇଛି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, ମୋତେ ଲାଗୁଛି 2019 ସେମିଫାଇନାଲର କଡ଼ା ଜବାବ ଦେବ ଟିମ୍ ଇଣ୍ଡିଆ। ଏବଂ ବର୍ତ୍ତମାନ ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଇଣ୍ଡିଆନର ସମସ୍ତ ବୋଲର ଫର୍ମରେ ଅଛନ୍ତି। ଖାସ କରି ବୁମରା ଫାଷ୍ଟ ଓଭରରେ ତାଙ୍କ ଫାଷ୍ଟ ସ୍ପେଲରେ ଯେଉଁ କମ୍ ରନ୍ ଦେଇ ବୋଲିଂ କରିବେ ଏବଂ ସାମି ୱିକେଟ୍ ନେବାରେ ମାହିର। ତାପରେ ବିରାଟ କୋହଲି ଅଛନ୍ତି, ଓପନର କରିବେ ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍। ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଜିତିବ।
ଆଉ କିଛି ଖେଳାଳି ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଇଣ୍ଡିଆର ଦେଖିବା ପ୍ରଥମରୁ ଯେଭଳି ଖେଳ ଖେଳୁଛି, ଆଜି ସେମିଫାଇନାଲରେ କ'ଣ କମାଲ କରିବ କେମିତି?
ଇଣ୍ଡିଆ ପୁରା ଟୁର୍ଣ୍ଣାମେଣ୍ଟ ଭଲ ଖେଳୁଛି। ତାର ବୋଲିଂ ଆଟାକ୍ ବହୁତ ଭଲ ଅଛି। ପାୱାର ପ୍ଲେରେ ବୁମରାର ଇକୋନୋମି ବହୁତ ଭଲ ଅଛି। ସାମିର ସିମ୍ ପୋଜିସନ୍ ଭଲ ଅଛି। ଓପନିଂରେ ରୋହିତ ଶର୍ମା ଆଟାକିଂ ମୋଡ଼ରେ ଖେଳିଲେ ଟିମ୍ ଇଣ୍ଡିଆକୁ ପରେ ଫାଇଦା ହେବ। ବିରାଟ କୋହଲି ତାଙ୍କ ନିଜସ୍ୱ ଖେଳ ଖେଳିକି ରନ୍ ବନେଇ ଟିମ୍କି ଭଲ ସ୍କୋର ଦେବେ।
ହଁ, ଠିକ ଅଛି। ଆପଣଙ୍କର ପ୍ରତିକ୍ରିୟା, ଯଦି ପ୍ରଥମେ ଇଣ୍ଡିଆ ବୋଲିଂ ପାଇଲା ବା ବ୍ୟାଟିଂ ପାଇଲା, କୋଉଟା ତାକୁ ସହାୟକ ହେବ?
ପ୍ରଥମେ ବୋଲିଂରେ ସେ ହିଁ ଭଲ କରୁଛନ୍ତି। ପ୍ରଥମ ବୋଲିଂ ରହିଲେ ବି ଭଲ ରହିବ ବୋଲିକି ମୋର ଆଶା ଅଛି।
ଆଉ ଗୋଟେ ଅଛି, କଡ଼ା ମୁକାବିଲା ହେବ ନା କ'ଣ କହିବେ?
କଡ଼ା ମୁକାବିଲା ତ ହେବନି, ୱାନ୍ ସାଇଡ୍ ଗେମ୍ ହେବ ବୋଲି ଆଶା ଅଛି, କାରଣ ସବୁ ତ ଗେମ୍ ୱାନ୍ ସାଇଡ୍ ହେଇକି ଅଛି।
ଠିକ ଅଛି, ଆଉ କିଛି କଥା ଆଲୋଚନା କରିନେବା। ସିଧାସଳଖ ଆପଣଙ୍କ ସହିତ ଆଲୋଚନା କରିନେବି। କ'ଣ କହିବେ, ଆଜିର ଖେଳକୁ ନେଇ କେତେ କହିବେ, ଯେହେତୁ ସେମିଫାଇନାଲ ହେଉଛି, ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ଭିତରେ କଡ଼ା ମୁକାବିଲା, ତାକୁ ନେଇକି ଆପଣଙ୍କର କ'ଣ ମତ ରହିବ?
ନିଶ୍ଚିତ ଭାବରେ ଯେହେତୁ 9ଟା ଏକ ଲିଗ୍ ମ୍ୟାଚ୍ ଇଣ୍ଡିଆ ଜିତିଛି, ଆଜି ପୁରା ଗୋଟେ ଭାରତ ବର୍ଷରେ ଗୋଟେ କ୍ରିକେଟର ଗୋଟେ ବଡ଼ ମାହୋଲ ସୃଷ୍ଟି ହେଇଛି ଏବଂ ବଡ଼ ଆତ୍ମବିଶ୍ୱାସ ନେଇ କୋହଲି ଟିମ୍ ବର୍ତ୍ତମାନ ଫିଲ୍ଡକି ବାହାରୁଛି।
ପ୍ରଶଂସକଙ୍କର ବିଭିନ୍ନ ଆକଳନ ରହୁଛି। କିଏ ତ କହୁଛି ଟସ୍ ଜିତିଲେ ବ୍ୟାଟିଂ ନେବା କଥା ଟିମ୍ ଇଣ୍ଡିଆ, କାହାର ମତ ରହୁଛି ଟସ୍ ଜିତିଲେ ଟିମ୍ ଇଣ୍ଡିଆ ବୋଲିଂ ନେବା କଥା। କିନ୍ତୁ ବାସ୍ତବରେ ଠିକ୍ 1:30କୁ ଅପେକ୍ଷା ରହିବ, ଯେତେବେଳେ ରୋହିତ ଶର୍ମା ଏବଂ କେନ୍ ୱିଲିୟମସନ୍ ଟସ୍ ପକାଇବେ। ଟସ୍ ଜିତିବା ପରେ କିଏ କ'ଣ ନିଷ୍ପତ୍ତି ନେଉଛି ଏବଂ ପ୍ଲେଇଂ 11 କ'ଣ ହେଉଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଶୋଭନା ମିଶ୍ର ଆମ ସହିତ ଅଛନ୍ତି ଉପସ୍ଥାପିକା, ସେଭଳି ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ଆମ ସମସ୍ତଙ୍କର ତ ନିଶ୍ଚୟ ଗୋଟେ ହୃତ୍ସ୍ପନ୍ଦନ ମଧ୍ୟ ବଢ଼ୁଛି, ଆଶଙ୍କା ବଢ଼ୁଛି, କ'ଣ ହେବ କ'ଣ ନାହିଁ। ଆପଣଙ୍କର ମତାମତ ନେବା ପାଇଁ ଚାହିଁବୁ ପ୍ରାଥମିକ ପର୍ଯ୍ୟାୟରେ।
Thank you, everybody, and it's a privilege being in the studio. ମତେ ଖୁସି ଲାଗିଲା ଯେ ଆପଣ ଡାକିଲେ। ମ୍ୟାଚ୍ ପାଇଁ କହିବା ପାଇଁ ହେଲେ ମୁଁ ଏତିକି କହିବି ଯେ ଆମେ ଯଦି ନିଜକୁ ପ୍ରିଟେଣ୍ଡ କରିବା ଯେ ଏଇଟା ହଉଛି ଲାଇକ୍ ଏନି ଅଦର ମ୍ୟାଚ୍ ଆଉ ଏଇଟା ଗୋଟେ ପୁଲ ମ୍ୟାଚ୍ ସହିତ କିଛି ଫରକ ନାହିଁ, ଏଥିରେ ଆମେ ନିଜେ ଏକଦମ ସ୍ୱାଭାବିକ ଭାବରେ ଖେଳିବା, କିଛି ପ୍ରେସର ନବାନି, ତାହେଲେ ଆମେ ନିଜ ପାଇଁ ଅନେଷ୍ଟ ହବାନି। ଆମେ it is a little hypocritical, କାହିଁକି ନା ଏଇଟା ହଉଛି ସେମିଫାଇନାଲ ଆଉ ଆମର ICC ଟ୍ରଫିରେ ନକଆଉଟର ଯୋଉ ଏକ୍ସପିରିଏନ୍ସ ଅଛି ସେଇଟା ବି ଏତେ ଭଲ ନାହିଁ। ଲାଷ୍ଟ କେତେ ବର୍ଷ ହେଇଗଲା, ଆଟଲିଷ୍ଟ 7 ବର୍ଷ ହେଇଗଲାଣି। ଆଉ ତା ପୂର୍ବରୁ ବି ଆଉ ନ୍ୟୁଜିଲାଣ୍ଡ ସହିତ ଦେଖିଲେ ପୁଣି ସେଇଟା ବି ଗୋଟେ ଏକଦମ ବ୍ଲାକ୍ ମାର୍କ ଭଳିଆ ରହୁଛି, କାହିଁକିନା 2000ରେ ଚାମ୍ପିୟନ୍ସ ଟ୍ରଫି ଆଉ ତାପରେ ପୁଣି ଆମେ 2019ର ସେମିଫାଇନାଲ, ୱାର୍ଲଡ ଟେଷ୍ଟ ଚାମ୍ପିୟନସିପର ଫାଇନାଲ। ତେଣୁ ନ୍ୟୁଜିଲାଣ୍ଡ ସହିତ ବି ଆମର ଷ୍ଟ୍ରଗଲ ଅଛି ଆଉ ତା ସହିତ ICC ଟୁର୍ଣ୍ଣାମେଣ୍ଟରେ ଆମର ଷ୍ଟ୍ରଗଲ ଅଛି। ତେଣୁ ଆମ ଉପରେ ପ୍ରେସର ବହୁତ ଅଛି ଆଉ ପ୍ରେସରଟା ଆକ୍ଚୁଆଲି ଏଠି ଟିକେ ବଢି ଯାଉଛି, କାହିଁକି ନା ଆମର ଯୋଉ ଟାଇପର ଆମେ ଖେଳିଛୁ, ଯଦି ଆମେ ଷ୍ଟ୍ରଗଲ କରି ଆସିଥାନ୍ତୁ, ଯଦି ଆମେ 92ର ପାକିସ୍ତାନ ଭଳିଆ କି ଫର ଏକ୍ଜାମ୍ପଲ ଯଦି ଆମେ 96ର ଯେମିତିଆ ଭାବରେ ଶ୍ରୀଲଙ୍କା ଆସିଥିଲା, ଇଏ ପରେ ଟୁର୍ଣ୍ଣାମେଣ୍ଟକୁ ଯେମିତି ଆସିଥିଲା, ଯଦି ସେମିତି ଆମେ ଆସିଥାନ୍ତୁ, ହୁଏତ ଆମ ଉପରେ ଏକ୍ସପେକ୍ଟେସନ ବା ପ୍ରେସର ଏତେ ନଥାନ୍ତା। କିନ୍ତୁ ଯୋଉ ଭାବରେ ଆମେ ଜିତିକି ଆସିଛୁ ଆଉ ଯୋଉ ଟାଇପର ପରଫର୍ମାନ୍ସ ଦେଇଛୁ, ଆମର ସବୁ ବକ୍ସେସ୍ ଠିକ ଅଛି, ଆମର ସବୁ ପରଫର୍ମାନ୍ସ ଗୁଡାକ ପରଫେକ୍ଟ ଅଛି। ଆମେ ଇଭିନ୍ ଯୋଉଠି ଚେଞ୍ଜ ଫୋର୍ସ ହେଇକି ବି କରୁଛୁ, ସେଟା ଗୋଟେ ଷ୍ଟ୍ରାଟେଜିକ ଏକଦମ ମାଷ୍ଟର ପିସ୍ ହେଇଯାଉଛି। ଯେମିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ, ନହେଲେ ହୁଏତ ସାମିକୁ ଆମେ ଆଣିନଥାନ୍ତୁ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅନଫର୍ଚୁନେଟ ଇନସିଡେଣ୍ଟ ଯୋଗୁଁ ସେଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ ହେଇଗଲା ଯେ ଆମେ ସାମିକୁ ଆଣିଲୁ ଏବଂ ପୁରା ବୋଲିଂରେ ଫାଇଭ ସ୍ପେଶାଲିଷ୍ଟ ବୋଲର ଯୋଉମାନେ କି କରୁଛନ୍ତି। ଆମ ପାଇଁ ମେନ୍ ରହିବ ଆଡଭାଣ୍ଟେଜ ହଉଛି ଯେ ଆମର ସବୁ ବକ୍ସେସ୍ ଠିକ ଅଛି ଆଉ ଆମେ ବୋଲିଂର ଯୋଗୁଁ ହିଁ ଆମେ ଜିତୁଛେ। ଆକ୍ଚୁଆଲି ଆମକୁ ଲାଗୁଛି ଯେ ବ୍ୟାଟିଂରେ ବଢିଆ ଫର୍ମ ଅଛି, କିନ୍ତୁ ଆପଣ ଯଦି ପୁରା ଟୁର୍ଣ୍ଣାମେଣ୍ଟରେ ଦେଖିବେ, ଆମେ ଏପର୍ଯ୍ୟନ୍ତ 300 ଚେଜ୍ କରିବାକୁ ପଡିନି। ତେଣୁ ଆମ ବ୍ୟାଟିଂ ପାଇଁ ବହୁତ ଇଜି ହେଇଯାଉଛି, ସ୍ପେଶାଲି ଗୋଟେ ୱାର୍ଲଡ କପ୍ ଭଳିଆ ପ୍ରେସର ମ୍ୟାଚରେ, ଯେତେବେଳେ ଅପୋନେଣ୍ଟ ପାଖରେ ବି କ୍ୱାଲିଟି
ବିଲକୁଲ, ଏବଂ ସେଇ ଆଶଙ୍କା ହିଁ ମନରେ ଆସୁଛି କି କାଳେ ସେମିଫାଇନାଲ, ଫାଇନାଲ ଭଳି ବଡ଼ ମ୍ୟାଚ୍ରେ 300 ଭଳି ବଡ଼ ସ୍କୋର ଚେଜ୍ କରିବାର ଟେଷ୍ଟ ଟିମ୍ ଇଣ୍ଡିଆକୁ ଦେବା ପାଇଁ ପଡ଼ିବ କି? ଯଦି ସେଭଳି କିଛି ଟେଷ୍ଟ ଆସେ, ବାସ୍ତବରେ ଆମ ବ୍ୟାଟିଂ କ୍ରମ ବା ସେ ଉପଲବ୍ଧି ବା ସେ ଜାଗାକୁ ଅତିକ୍ରାନ୍ତ କରିପାରିବ ତ? ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି କହୁଥିଲେ କି ବିଶ୍ୱକପ୍ ଆରମ୍ଭରୁ ଟିମ୍ ଇଣ୍ଡିଆ ଯେଉଁ ଟ୍ୟାଗ୍ ନେଇକି ଆସିଥିଲା, ସେଥିପାଇଁ ହିଁ ଅନେକ ଚର୍ଚ୍ଚା ଏବଂ ଅନେକ ଆଶା ବଢ଼ୁଛି। ଚାପ କେବଳ ଭାରତ ପାଇଁ ନୁହେଁ, ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ଚାପ ଅଛି। ଲଗାତାର ଭାବରେ ଦୁଇ ଦୁଇଟି ଫାଇନାଲ ହାରିବା, ତାର ମଧ୍ୟ ଚାପ ଅଛି ନ୍ୟୁଜିଲାଣ୍ଡ ଉପରେ। ଯଦି ଚାପକୁ 100% ଧରାଯାଏ, ତାହେଲେ କାହା ପଟେ କେତେ ଚାପ ରହିଛି, ଆପଣଙ୍କର ମତାମତ କ'ଣ ହେବ?
ହଁ, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି। ଆମର ସେ ନେକ୍ସଟ 21st ନଭେମ୍ବରରେ ଇଣ୍ଡିଆ କତାରର ଅଛି ୱାର୍ଲଡ କପ୍ ଫୁଟବଲର କ୍ୱାଲିଫାଇଂ ମ୍ୟାଚ୍ ଭୁବନେଶ୍ୱରରେ। ନା ଆପଣ କୁହନ୍ତୁ, ପ୍ରେସର କାହା ଉପରେ ଅଧିକା ରହିବ? କତାର ଉପରେ, କାହିଁକିନା କତାର ବି ତ ଚାହିଁବ ଯେ ସବୁ ମ୍ୟାଚ୍ ଜିତିବାକୁ, ନା ଇଣ୍ଡିଆ ଉପରେ? ନ୍ୟାଚୁରାଲି କତାର ଉପରେ ରହିବ, କାହିଁକି ନା India has nothing to lose। କାହିଁକି ନା କତାର ୱାର୍ଲଡ କପ୍ ଖେଳିଛି, ସେମାନଙ୍କ ରାଙ୍କିଙ୍ଗ 61, ଇଣ୍ଡିଆର ରାଙ୍କ ହେଉଛି 102। ତେଣୁ ନ୍ୟାଚୁରାଲି ଇଣ୍ଡିଆ ଯଦି ଯିବ, ସମସ୍ତେ ଏକ୍ସପେକ୍ଟ କରିବେ। ଯଦି ଇଣ୍ଡିଆ ଇଭିନ୍ କମ୍ ଅନ୍ତରରେ ବି ହାରିଲା, ବହୁତ ବଡ କଥା। ତେଣୁ ପ୍ରେସର ରହିବ କତାର ଉପରେ। ସେମିତି ଆପଣ ଯଦି ଦେଖିବେ, ଯେତେବେଳେ ୱାର୍ଲଡ କପ୍ ଆରମ୍ଭ ହେଲା, ସମସ୍ତେ କହୁଥିଲେ ଇଣ୍ଡିଆ, ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ, ଇଏ ତିନିଟା ଟିମ୍ ଡେଫିନେଟଲି ସେମିଫାଇନାଲ ଯିବେ। ତା ଭିତରେ ଚାଲିଥିଲା ଯେ ହୁଏତ ପାକିସ୍ତାନ ଯିବ ବା ହୁଏତ ନ୍ୟୁଜିଲାଣ୍ଡ ଯିବ। ନ୍ୟୁଜିଲାଣ୍ଡ ବି ଏଇଥିପାଇଁ ଯାଇପାରେ ଯେ ସେମାନେ they know how to do well in the ICC tournament। ICC ଟୁର୍ଣ୍ଣାମେଣ୍ଟରେ ସେମାନେ ସମ ପହଞ୍ଚନ୍ତି, କିନ୍ତୁ ତାଙ୍କର ପରଫର୍ମାନ୍ସ ବା ଫର୍ମ ବା ସେମିତି ରେପୁଟେସନ ଇଣ୍ଡିଭିଜୁଆଲ ପିଲାଙ୍କର ଏତେ ନାହିଁ, ଯେମିତିକି ଅନ୍ୟ ଟିମ୍ ମାନଙ୍କର ଅଛି। କିନ୍ତୁ ଆଜି ଆପଣ ଦେଖନ୍ତୁ, ସେମାନେ ଆରମ୍ଭ କଲେ ଏତେ ଇମ୍ପ୍ରେସିଭଲି ଆଉ ସେମାନେ ମଝିରେ ତାଙ୍କର ବଡ ବଡ ଟିମ୍ ସହିତ ଷ୍ଟ୍ରଗଲ କରେ, କିନ୍ତୁ ସେମାନେ ଅଣ୍ଡର ରାଡର ତାଙ୍କର ଯୋଉ ଅଛି, ଲୋ ପ୍ରୋଫାଇଲରେ, କାହା ଉପରେ ବେଶୀ ହାଇ ପ୍ରୋଫାଇଲ ନ କରିକି, ଯେମିତି ଆମର ଅଛି ମ୍ୟାକ୍ସୱେଲ, ୱାର୍ନର।
କ୍ଷମା ଚାହୁଁଛି ସାର୍, ଟିକେ ମୁଁ ଆପଣଙ୍କୁ ଅଟକାଉଛି। ଯେମିତି ଆପଣ କହୁଥିଲେ କି ନ୍ୟୁଜିଲାଣ୍ଡର ସବୁବେଳେ ଏଭଳି କିଛି ଆମେ ଚରିତ୍ର ଦେଖେ କି ଲୁଚି ଛପି ଗୋଟିଏ ପ୍ରକାର ଦଳ ଶୀର୍ଷକୁ ଚାଲି ଆସେ ଏବଂ ଚଳିତ ଥର ମଧ୍ୟ ସେଇଭଳି ସ୍ଥିତି। ଆମ ସହିତ ପବନ ଅଗ୍ରୱାଲ ମଧ୍ୟ ରହୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଦିନ ଯାହାର, ମ୍ୟାଚ୍ ତାହାର। ତ ଆଜି ଦିନ କାହାର ହେବା ପାଇଁ ଯାଉଛି? ଆମେ ତ ଆଶା କରୁଛେ ଟିମ୍ ଇଣ୍ଡିଆର।
ନିଶ୍ଚୟ, ଆମେ ତ ଆଶା କରିବୁ ଭାରତ ଟିମ୍ କେମିତି ଏଇଟା ବିଜୟ ଲାଭ କରିବ। ଏମିତି ରେକର୍ଡ ହିଷ୍ଟ୍ରି ବି ଯଦି କହୁଛି, ଲାଷ୍ଟ 2011ରୁ ନିଅନ୍ତୁ, ହୋଷ୍ଟ ଟିମ୍ ଚାମ୍ପିୟନ ଥିଲେ। 2015 ଟିମ୍ 15ରେ ବି ହୋଷ୍ଟ ଟିମ୍ ଚାମ୍ପିୟନ ଥିଲେ, 2019ରେ ବି ହୋଷ୍ଟ ଟିମ୍ ଚାମ୍ପିୟନ ଅଛି। ତ ଆମେ ଆଶା କରୁଛୁ କି ଏଇଟା ଭାରତ ରହୁଛି, ତେଣୁ ଆମ ହୋଷ୍ଟ କରୁଛୁ, ତ ଆମର ଚାମ୍ପିୟନସିପ୍ ହବାର ଆମର ଚାନ୍ସେସ୍ ଅଧିକା ଅଛି।
ଅସୁବିଧା କ'ଣ ମନେ କରୁଛନ୍ତି ବା ଚ୍ୟାଲେଞ୍ଜ କ'ଣ ସବୁ ଆସିପାରେ ଟିମ୍ ଇଣ୍ଡିଆ ପାଇଁ ଏ ରାସ୍ତାରେ?
ନିଶ୍ଚୟ, ଗୋଟେ ଆପଣ କ୍ୱାଲିଫାଇଂ ରାଉଣ୍ଡର ମ୍ୟାଚ୍ ଖେଳିବା ଅଛି, ଟୋଟାଲ ଅଲଗା ପ୍ରେସର ଅଛି। କିନ୍ତୁ ୱାନ୍ସ ଆପଣ ନକଆଉଟ୍ କୁ ପଳେଇ ଆସୁଛନ୍ତି, ସେମିଫାଇନାଲ, ନକଆଉଟ୍, ତାହେଲେ ନିଶ୍ଚୟ ଗୋଟେ ଡିଫରେଣ୍ଟ ଲେଭେଲ ଅଫ ପ୍ରେସରଟା ଥାଏ ଆପଣଙ୍କ ପ୍ଲେୟାର ଉପରେ। ତା ସାଙ୍ଗରେ ଯୋଉ ଆପଣ ଯୋଉ ମିଡିଆ ଯୋଉ ଯେତିକି ଲେଭେଲରେ କଥାବାର୍ତ୍ତା ହେଇଛି ଆଉ ଲୋକମାନେ 130 କ୍ରୋର୍ସ ଯୋଉ ପ୍ରେସରଟା ଭାରତ ଟିମ୍ ପାଇଁ, ନିଶ୍ଚୟ ଭାରତ ଟିମ୍ ପାଇଁ ନିଶ୍ଚୟ ସ୍ଲାଇଟଲି ପ୍ରେସର ଅଛି। ତ ବଟ୍ ଏନି ହାଉ ଆମର ଯୋଉ ଟିମ୍ କମ୍ବିନେସନ ଅଛି, ୱାନ୍ ଅଫ the best ଅଛି। ସବୁ ଦିଗରେ ଆମେ ବହୁତ ଭଲ ଅଛୁ, batting, bowling, fielding, even wicket keeping। ତ ଆମେ ଆଶା କରୁଛୁ କି ନିଶ୍ଚୟ ଆଜିକା ମ୍ୟାଚର ଚାନ୍ସେସ୍ ଆମର ଟିକେ ଅଧିକା ଅଛି ନ୍ୟୁଜିଲାଣ୍ଡ ପକ୍ଷରୁ।
ଶକ୍ତି ଯଦି ଦୁଇ ଦଳର ଦେଖିବା, ତାହେଲେ ସମାନ କହିବେ ନା 60-40?
ନାଇଁ, ଆଉ ଇକ୍ୱାଲ ଅଛି ଆପଣଙ୍କ। ଇନଫ୍ୟାକ୍ଟ ତାଙ୍କ ପାଇଁ ଟିକେ ଲକ୍ଜୁରୀ ଅଛି। ଯଦି ସେମ୍ ଟିମ୍ ଯଦି ଖେଳିବେ, ତାହେଲେ ତାଙ୍କର ଟିକେ ଲକ୍ଜୁରୀ ଅଛି। ତାଙ୍କୁ ତିନିଟା ପେସ୍ ବୋଲର ରହିବେ, ତିନିଟା ସ୍ପିନର ମଧ୍ୟ ଅଛନ୍ତି। ତେଣୁ ଆମର ସେମିତି ଲକ୍ଜୁରୀ ନାହିଁ। ଆମେ ପାଞ୍ଚଟା ଯୋଉ ବୋଲର ଅଛି, ତାକୁ ହିଁ ନେଇକି ଆମକୁ ଚଳିବାକୁ ପଡିବ। ତ ଆମକୁ କେମିତି ମ୍ୟାନେଜ କରିବୁ ଆଉ କେମିତି ହ୍ୟାଣ୍ଡେଲ କରିବେ ୱିକେଟ ଆପଣ କ୍ୟାପ୍ଟେନ, ସେ ତା ଉପରେ ନିଶ୍ଚୟ ଗୋଟେ ଦେଖିବାକୁ ପଡିବ। ଆଜ ଫାର ଆଜ ଅଭି ଯାଏଁ ଯେତେ ମ୍ୟାଚ୍ ଅଛି, ୱଣ୍ଡରଫୁଲ କ୍ୟାପ୍ଟେନସିପ୍ କରିଛନ୍ତି ରୋହିତ ଶର୍ମା। ସେଥିପାଇଁ ଆମେ ଆଶା କରୁଛୁ କି ଆଜି ବି ସେମିତି ଗୋଟେ ଲେଭେଲ ଅଫ କ୍ୟାପ୍ଟେନସିପ୍ ମଧ୍ୟ କରିବେ। ଇନଫ୍ୟାକ୍ଟ ଆମର ଯଦି ଭଲ ଓପନିଂ ଯେମିତି ରୋହିତ ଶର୍ମା କରି କରି ଆସୁଛି, ସେଇ ଯୋଉ ପଲିସିରେ ଯଦି ଆଉଥରେ ସେମିତି ଆଡାପ୍ଟ କରିବ, ତାହେଲେ ଆମର ବିଜୟ ନିଶ୍ଚିତ। କିନ୍ତୁ ଅବଭିୟସଲି ଆଜିକା ମ୍ୟାଚଟା ନିଶ୍ଚୟ ଭାରତ ପାଇଁ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ଅଛି।
ଟସ୍ ଯିଏ ଜିତୁଛି, ନିଷ୍ପତ୍ତି କ'ଣ ନେବା ଉଚିତ ବା ଆବଶ୍ୟକ ଆପଣ ମନେ କରୁଛନ୍ତି ଏବଂ ସ୍କୋର କ'ଣ ଆଶା କରାଯାଇପାରେ?
ବ୍ୟାଟିଂ। ଆପଣଙ୍କର ରେକର୍ଡ ମଧ୍ୟ କହୁଛି, ତିନିଟା ଚାରିଟା ମ୍ୟାଚ୍ ହେଇଛି, ତିନିଟା ଯାକ ଯୋଉ ଫାର୍ଷ୍ଟ ବ୍ୟାଟିଂ କରିଛନ୍ତି ସେ ଜିତିଛନ୍ତି। ଆଉ ଗୋଟିଏ ମ୍ୟାଚ୍ ଅଛି ଯୋଉଟା କି ଆପଣ ଅଷ୍ଟ୍ରେଲିଆ ଭର୍ସେସ୍ ଆଫଗାନିସ୍ତାନ, ଯୋଉଟା କି ଗ୍ଲେନ୍ ମ୍ୟାକ୍ସୱେଲ 201 କଲେ, ଯୋଉଟା ଆଉଟଷ୍ଟାଣ୍ଡିଂ ଇନିଂସ, ସେଟା out of the way innings ହେଲା, ସେଇଟା ଗୋଟେ ଛାଡ଼ି ଦିଅନ୍ତୁ। ବାକି ଯଦି ଦେଖିବେ, ରେକର୍ଡ କହୁଛି କି ଆଜିକା ଦିନରେ, ଆଜିକା ଯୋଉ ଟାଇମରେ ଅଛି, କ୍ଲାଇମେଟିକ କଣ୍ଡିସନ, ୱିକେଟକୁ ଯଦି ଦେଖିବେ, ପ୍ରଥମ ଯିଏ ବ୍ୟାଟିଂ କରିବ ସେ ନିଶ୍ଚୟ ତାଙ୍କର ଚାନ୍ସେସ୍ ଟିକେ ଅଧିକା ରହିବ। ଆଣ୍ଡ ଆପଣଙ୍କ ଯୋଉ ସେକେଣ୍ଡ କ୍ୱେଶ୍ଚନ ଅଛି ସ୍କୋର ପାଇଁ, ସେଟା ନିଶ୍ଚୟ I think 350+ ଯଦି କିଏ ଯିଏ କରିବ, ତାହେଲେ ତାର ଚାନ୍ସେସ୍ ଟିକେ ଅଧିକା ରହିବ ଆପଣ ଭିକ୍ଟ୍ରି ପାଇଁ।
କିନ୍ତୁ ଆମେ ଚଳିତ ଥର ବା ବିଶ୍ୱକପ୍ରେ ଦେଖିଛେ ମୁମ୍ବାଇରେ ଏତେ ବଡ଼ ବଡ଼ ସ୍କୋର ହୋଇନି, ତେଣୁ ଗୋଟେ ବଡ଼ ସ୍କୋର ଆଶା କରିବା ବା କେତେ ଯଥାର୍ଥ ହେବ? କେବଳ ଭାରତ ହିଁ ଶ୍ରୀଲଙ୍କା ବିପକ୍ଷରେ କରିଥିଲା।
ଅଫକୋର୍ସ ବ୍ୟାଟିଂ ଟ୍ରାକ୍ ଅଛି। ଅବିକା ଯୋଉ କରେଣ୍ଟ ଯୋଉ ସିନେରୀ ଅଛି, ବ୍ୟାଟିଂ ଫେଭରେବଲ ଅଛି। ତେଣୁ 350 is ideal total ଅଛି, ଯୋଉଟା କି ଫାଇଟିଂ ଟୋଟାଲ ଅଛି। ଏନିଥିଙ୍ଗ ବିୟଣ୍ଡ 350 କଲେ ଆପଣଙ୍କୁ ଟିକେ ଇଜି ହେଇଯିବ ଅପୋଜିଟ୍ ଟିମ୍କୁ, but 350 is definitely ଗୋଟେ ସେଫ୍ ଟୋଟାଲ ଅଛି, ଟିକେ ଫାଇଟିଂ ଟୋଟାଲ ଅଛି।
ବିଲକୁଲ, ଏବଂ ଟିମ୍ ଇଣ୍ଡିଆ ଟସ୍ ଯଦି ଜିତୁଛି, କ'ଣ ନିଷ୍ପତ୍ତି ନେବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇଠି ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହିବା।